ଇଣ୍ଡିଆକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା ଚାଲିଛି ଏବଂ ଏଇ କାମ କିଏ କରୁଛନ୍ତି? ରାଜନୈତିକ ଦଳର ନେତାମାନେ। କ'ଣ ଚାଲିଛି ସେ ବିଷୟରେ ଆପଣଙ୍କୁ କହିବି। ପ୍ଲିଜ୍ ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଖବର ହେଉଛି କୀର୍ତ୍ତି ଆଜାଦକୁ ନେଇ, ଯିଏ ଟିଏମସିର ସାଂସଦ। ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2026 ବିଜୟ ଲାଭ କଲା। ବିଜୟ ଲାଭ କରିସାରିବା ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଜୟ ଶାହ ଏମାନେ ଟ୍ରଫିକୁ ନେଇ ପୂଜା କରିବା ପାଇଁ ଗୋଟିଏ ହନୁମାନ ମନ୍ଦିରକୁ ଯାଇଥିଲେ। ସେ ସମୟର ଭିଡିଓ ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଟିଏମସିର ସାଂସଦ ଯିଏ ରହିଛନ୍ତି କୀର୍ତ୍ତି ଆଜାଦ, ସିଏ ସିଧାସଳଖ ଲେଖୁଛନ୍ତି ଯେ କାହିଁକି ଆପଣ ଇଏ ଟ୍ରଫିକୁ ନେଇ କୌଣସି ଗୁରୁଦ୍ୱାରକୁ ଗଲେନି, କାହିଁକି ଆପଣ ଇଏ ଟ୍ରଫିକୁ ନେଇକି କୌଣସି ଚର୍ଚ୍ଚକୁ ଗଲେନି, କାହିଁକି ଆପଣ ଟ୍ରଫିକୁ ନେଇ କୌଣସି ମସଜିଦକୁ ଗଲେନି? ଏବଂ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ସଞ୍ଜୁ ସାମସନଙ୍କର ଏଥିରେ ଗୋଟିଏ ବଡ଼ ଭୂମିକା ଥିଲା, ଆପଣ ଚର୍ଚ୍ଚକୁ ଯାଇପାରିଥାନ୍ତେ। ଏବଂ ଯେତେବେଳେ 1983 ମସିହାରେ ଆମେ ପ୍ରଥମେ ୱାର୍ଲଡ କପ୍ ଜିତିଥିଲୁ, ତାର ଉଦାହରଣ ଦେଉଛନ୍ତି। କହୁଛନ୍ତି ସେ ଟିମ୍ରେ ହିନ୍ଦୁ, ଶିଖ, ମୁସଲମାନ ସମସ୍ତେ ମିଶିକରି ରହିଥିଲେ ଏବଂ ଏ ଯୋଉ ଟ୍ରଫି, ଏ ଟ୍ରଫି ସୂର୍ଯ୍ୟକୁମାର ଯାଦବ କିମ୍ବା ଜୟ ଶାହା ଏବଂ ତାଙ୍କ ପରିବାରର ନୁହଁ, ଏହା ହେଉଛି 140 କୋଟି ଭାରତୀୟଙ୍କ ପାଇଁ ଏ ଟ୍ରଫି। ଏବଂ ଯେତେବେଳେ ପ୍ରଥମେ ଆମେ ପ୍ରଥମ ଥର ବିଶ୍ୱକପ୍ ଜିତିଥିଲୁ, ବିଶ୍ୱକପ୍ ଜିତିକି ସେ ଟ୍ରଫିକୁ ଆମେ ଆମ ପୁଣ୍ୟଭୂମି ଭାରତକୁ ଆଣିକି ଆସିଥିଲୁ। ତାହେଲେ କାହିଁକି ଇଏ ଯୋଉ 2026ର ଟ୍ରଫି ପୂଜା କରିବା ପାଇଁ, ଟି20 ୱାର୍ଲଡ କପ୍ର ଟ୍ରଫି, ଆମେ ମନ୍ଦିରକୁ ପଳେଇଲୁ? ଟିମ୍ ଇଣ୍ଡିଆ କାହିଁକି ମନ୍ଦିରକୁ ପଳେଇଲା? ୟାକୁ ନେଇ ବଡ଼ ପ୍ରଶ୍ନ ଉଠେଇ ଦେଇଛନ୍ତି କୀର୍ତ୍ତି ଆଜାଦ। କୀର୍ତ୍ତି ଆଜାଦଙ୍କର ଏଇ ପ୍ରଶ୍ନକୁ ନେଇ ଯେତେବେଳେ ଇଶାନ କିଷାନଙ୍କୁ ପଚରାଗଲା ଆପଣଙ୍କର ବିମାନ ବନ୍ଦରର ବାହାରେ, ଇଶାନ କିଷାନ କହିଲେ, କିଛି ଗୋଟେ ଭଲ ପ୍ରଶ୍ନ ପଚାର ୟାର, କି କ'ଣ କହିଲା, ମୁଁ ତାର କ'ଣ ଉତ୍ତର ଦେବି? ତାପରେ ଅନ୍ୟ ଜଣେ କେହି ତାଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ତାର ସେ ଉତ୍ତର ଦେଲେ, କହିଲେ, ହଁ, ଇଏ ହେଉଛି ଭଲ ପ୍ରଶ୍ନ, ଆପଣ ପଚାରନ୍ତୁ ଯେ କେମିତି ଖେଳ ହେଲା, ମତେ ମଜା ଆସିଲା ନା ନାହିଁ, ମତେ ମଜା ଲାଗିଲା ନା ନାହିଁ, ଇଏ ହେଉଛି ଭଲ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି ଯେ କୀର୍ତ୍ତି ଆଜାଦଙ୍କ ଭଳି ଯୋଉ ଆପଣଙ୍କର ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଯେଉଁମାନେ କଥା କଥାରେ ସାମ୍ପ୍ରଦାୟିକ ଭାବନାକୁ ନେଇ ଆସୁଛନ୍ତି, ସେମାନେ କେବେ ଚିନ୍ତା କରୁନାହାନ୍ତି ଯେ ପାକିସ୍ତାନରେ ହିନ୍ଦୁ ପ୍ଲେୟାରକୁ ପ୍ଲେଇଂ 11ରେ ସୁଯୋଗ ମିଳୁନି। ସେମାନେ କେବେ ଚିନ୍ତା କରିନାହାନ୍ତି ଯେ ପାକିସ୍ତାନରେ କୌଣସି ହିନ୍ଦୁ ପ୍ରଧାନମନ୍ତ୍ରୀ ହେଇନାହାନ୍ତି, ପାକିସ୍ତାନରେ କୌଣସି ହିନ୍ଦୁ ରାଷ୍ଟ୍ରପତି ହେଇନାହାନ୍ତି। କିନ୍ତୁ ଭାରତୀୟ ଟିମ୍ରେ ଆପଣ ଦେଖନ୍ତୁ, ବିଭିନ୍ନ ସମ୍ପ୍ରଦାୟରୁ, ବିଭିନ୍ନ ଧର୍ମରୁ ଆସୁଥିବା ଲୋକମାନେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଇଛନ୍ତି, ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ଜାହିର ଖାନ, ଇରଫାନ ପଠାନ, ମୋହମ୍ମଦ ସିରାଜ, ମୋହମ୍ମଦ କୈଫ, ଇଏ ତମାମ ଲୋକମାନେ, ଆଜାରୁଦ୍ଦିନ, ଇଏ ତମାମ ପ୍ଲେୟାର ମାନେ ଅଛନ୍ତି ଯେଉଁମାନେ ଭାରତୀୟ କ୍ରିକେଟକୁ ଆଗକୁ ନେଇଛନ୍ତି। ଗୋଟେ ସମୟରେ ତ ଟିମ୍ ଇଣ୍ଡିଆ ଜାହିର ଖାନଙ୍କ ଉପରେ ଡିପେଣ୍ଡ କରୁଥିଲା। ସଞ୍ଜୁ ସାମସନଙ୍କୁ ନେଇ ପୁରା ଦେଶ ଗର୍ବ ଅନୁଭବ କରୁଛି। କୀର୍ତ୍ତି ଆଜାଦଙ୍କ ଭଳି ରାଜନୈତିକ ଦଳର ନେତାମାନେ, ଟିଏମସିର ନେତାମାନେ ଯଦି ଟିମ୍ ଇଣ୍ଡିଆ ଭିତରେ ଏଇଭଳି ଧର୍ମୀୟ ଭାବନାକୁ ପ୍ରବେଶ କରାଇବା ପାଇଁ ଚେଷ୍ଟା କରିବେ, ଯଦି ଟିମ୍ ଇଣ୍ଡିଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ନିହାତି ନିହାତି ଆପଣଙ୍କର ଟିମ୍ ଇଣ୍ଡିଆର ଯେଉଁ ଏକତା ରହିଛି, ତାହା କୋଉଠି ନା କୋଉଠି ବିପଦରେ ପଡ଼ିବ। ବିବିସିର ଜଣେ ପୁରୁଣା ସାମ୍ବାଦିକ ସମାନ ଧରଣର ପ୍ରଶ୍ନ ଉଠେଇଥିଲେ ମହମ୍ମଦ ସିରାଜକୁ ନେଇ। ସେ ଟାର୍ଗେଟ କରିଥିଲେ ଗୌତମ ଗମ୍ଭୀର ଆଉ ଅଜିତ ଅଗରକରଙ୍କୁ, କାହିଁକି କୌଣସି ମୁସଲମାନ ପ୍ଲେୟାର ମାନଙ୍କୁ ଟିମ୍ ଇଣ୍ଡିଆରେ ସେତିକି ସୁଯୋଗ ମିଳୁନାହିଁ, ହିନ୍ଦୁତ୍ୱବାଦୀ ରାଜନୀତି ଚାଲିଛି ବୋଲି ସେ କହିଥିଲେ। ଏବଂ ବିବିସିର ଜଣେ ଜର୍ଣ୍ଣାଲିଷ୍ଟ ଏଭଳି ପ୍ରଶ୍ନ ଉଠେଇବା କେତେ ଯୁକ୍ତିଯୁକ୍ତ, ଆପଣମାନେ କୁହନ୍ତୁ। କାରଣ ଜାମ୍ମୁ କାଶ୍ମୀରରୁ ଯେତେବେଳେ ଆପଣଙ୍କର ରଞ୍ଜି ଟ୍ରଫି ଜିତୁଛନ୍ତି ପ୍ଲେୟାର ମାନେ, ପୁରା ଟିମ୍ ଇଣ୍ଡିଆ ସେମାନଙ୍କୁ ଶୁଭେଚ୍ଛା ଦଉଛି। ଆପଣ ଦେଖୁଥିବେ ଇରଫାନ ପଠାନ କୋଭଳି ଭାବେ କମେଣ୍ଟ୍ରି କରୁଛନ୍ତି, ଆପଣ ଦେଖୁଥିବେ ଜାହିର ଖାନ କୋଭଳି ଭାବେ କମେଣ୍ଟ୍ରି କରୁଛନ୍ତି, ଆପଣ ଦେଖୁଥିବେ ଯେ କୋଭଳି ଭାବେ ମହମ୍ମଦ ସିରାଜ ଯେତେବେଳେ ପ୍ଲେଇଂ ଯୋଉ 15 ଜଣିଆ ଟିମ୍ରେ ନଥିଲେ, ହର୍ଷିତ ରାଣା ଯେତେବେଳେ ବାହାରେ ଗଲେ, ପରବର୍ତ୍ତୀ ସମୟରେ ମହମ୍ମଦ ସିରାଜକୁ ବି ଡକାଯାଇଛି କି ନାହିଁ? ଏବଂ ବଡ଼ କଥା ହେଉଛି, ଆମେ ତ ଲମ୍ବା ସମୟ ଧରି ବିଭିନ୍ନ ବର୍ଗର ପ୍ଲେୟାରଙ୍କୁ ସୁଯୋଗ ଦେଇଛୁ। ଯିଏ ଭଲ ଖେଳିଛି ଟିମ୍ ଇଣ୍ଡିଆରେ, ତାଙ୍କୁ ସୁଯୋଗ ମିଳିଛି। ଏବଂ ଆପଣ ଯେତେବେଳେ ମନ୍ଦିର, ମସଜିଦ, ଗୁରୁଦ୍ୱାରାର କଥା ଉଠାଉଛନ୍ତି, ଟିମ୍ ଇଣ୍ଡିଆରେ ତ ଅନେକ ସମୟରେ ଅନେକ ପ୍ଲେୟାର ଅଛନ୍ତି। ଏବଂ ଯଦି କେହି ମନ୍ଦିରକୁ ନେଇକି ଯାଇଛି ଟିମ୍ ଇଣ୍ଡିଆର ଟ୍ରଫି, କ୍ୟାପ୍ଟେନ୍ ଯେହେତୁ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ମନ୍ଦିର ନେଇ ଯାଇଛନ୍ତି। ଟିମ୍ ଇଣ୍ଡିଆ ଜିତି ସାରିଲା ପରେ ତ ପଦ୍ମନାଭେଶ୍ୱର ମନ୍ଦିର ମଧ୍ୟ କେରଳାରେ ସେମାନେ ଯାଇଛନ୍ତି। ତ ଗୋଟିଏ ଦେଶର ସେଣ୍ଟିମେଣ୍ଟ ଭିତରେ ଛୋଟ ଛୋଟ କଥା ପାଇଁ ରାଜନୈତିକ ଦଳର ନେତାମାନେ ଯଦି ଏମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ କରିବେ, ତାହେଲେ ଟିମ୍ ଇଣ୍ଡିଆ ଅବସ୍ଥା କ'ଣ ହେବ? ଯୋଉ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେଇଛି, ତାର ଅବସ୍ଥା ପାକିସ୍ତାନ ଭଳି କରିଦେବା ପାଇଁ ଚାହାନ୍ତି କି ଟିଏମସିର ଏଇ କୀର୍ତ୍ତି ଆଜାଦ, ଯିଏ ସାଂସଦ ଅଛନ୍ତି?
ମମତା ବାନାର୍ଜୀ କହୁଛନ୍ତି, ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେ ଯଦି ବେଙ୍ଗଲରେ ଟିଏମସି ନ ରହିବ, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ 13 ବଜେଇ ଦେବେ, 12 ବଜେଇ ଦେବେ। ଇଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କୋଉମାନେ? ଟିଏମସିର ଇଏ କୀର୍ତ୍ତି ଆଜାଦ କହିବେ କି? ଟିଏମସିର କୀର୍ତ୍ତି ଆଜାଦ ଏକଥା କହିବେ କି ଯେ ସନ୍ଦେଶ ଖାଲିରେ କ'ଣ ହେଇଥିଲା? ଟିଏମସିର କୀର୍ତ୍ତି ଆଜାଦ କହିବେ କି ମୁର୍ଶିଦାବାଦରେ କ'ଣ ହେଉଛି? ଟିଏମସିର କୀର୍ତ୍ତି ଆଜାଦ କହିବେ କି ଯେ ଏସ୍ଆଇଆର୍ ସମୟରେ ଅନେକ ଲୋକ କାହିଁକି ବାଂଲାଦେଶ ଚାଲି ଯାଇଥିଲେ? ଟିଏମସିର କୀର୍ତ୍ତି ଆଜାଦ କହିବେ କି ଯେ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀଙ୍କ ସପକ୍ଷରେ କାହିଁକି ଟିଏମସିର ନେତା ସାମ୍ନାକୁ ଆସୁଛନ୍ତି? ଟିଏମସିର କୀର୍ତ୍ତି ଆଜାଦ କହିବେ କି ଯେ କାହିଁକି ଲଗାତାର ଭାବେ ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି? କୀର୍ତ୍ତି ଆଜାଦ ଏକଥା କହିବେ କି ଏସ୍ଆଇଆର୍କୁ ନେଇ? କୀର୍ତ୍ତି ଆଜାଦ ଏକଥା କହିବେ କି ଏନ୍ଆରସିକୁ ନେଇ କାହିଁକି ୱେଷ୍ଟବେଙ୍ଗଲ ସବୁବେଳେ ଜଳୁଛି? ଅର୍ଥାତ୍ ପଶ୍ଚିମବଙ୍ଗରେ ଏଇଭଳି ଭାବନା ସୃଷ୍ଟି କରିବାରେ କୋଉଠି ନା କୋଉଠି ଟିଏମସିର ଏଇ ନେତାମାନଙ୍କର ବଡ଼ ହାତ ଅଛି। ଟିଏମସିର ଇଏ ସାଂସଦ କୀର୍ତ୍ତି ଆଜାଦ ଏକଥା କହିବେ କି ଯେ କାହିଁକି ମମତା ବାନାର୍ଜୀ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କଲେ, ଯେଉଁଥିପାଇଁ ରାଷ୍ଟ୍ରପତି ମଧ୍ୟ ଦୁଃଖ ପ୍ରକାଶ କଲେ? ଇଏ ତମାମ ଦିଗ ଉପରେ ଟିଏମସିର ନେତା ଧ୍ୟାନ ଦେବା ଦରକାର, ନା କି ଟିମ୍ ଇଣ୍ଡିଆ ଭିତରେ ଧାର୍ମୀୟ ଭାବନା ପ୍ରବେଶ କରି ଏଇଭଳି ଶବ୍ଦ ଯାହା ସେ ପ୍ରୟୋଗ କରିଛନ୍ତି, ଯାହାକୁ ମୁହଁରେ ଧରି ହେବନି, ଇଏ କଠୋର ଏବଂ କଡ଼ା ଭାଷାରେ ନିନ୍ଦା କରିବାର ଯୋଗ୍ୟ। ଏଭଳି ସାଂସଦ ଭାରତରେ ଅଛନ୍ତି ଟିଏମସିରୁ।